ଦେଖନ୍ତୁ, ଏତିକି ଅଣା ହେଇଛି, ପୁରା ଅଧା ଘାମଲା। ଆଉ ଏଟାକୁ ଭାଗ କରିବେ ସମସ୍ତେ ଯେତେ ଜଣ ଯାଇଥିଲେ। ସେଇ କୁରକୁଟିକୁ ଚାଟନି ବନେଇବା କହିକି ଆମେ ଏପଟେ ରଖିଛୁ ଅଲଗା। ଆଉ ତା ସହିତ ଏଇ କନ୍ଦାଟା ଦିଆ ହେଇଛି, ଏଇଟା
ଉଲ କନ୍ଦା କହନ୍ତି।
ଉଲ କନ୍ଦା କହନ୍ତି।
ଉଲ କାନ୍ଦା, ଉଲକା।
ଉଲ କନ୍ଦା କହନ୍ତି ସେଇଟା। ଏତେ ଏତେ ମୁଁ ତ ଖାଇଲିଣି, ମୋର ପାଣି ବି ଏପଟେ ପଡ଼ିଯାଉଛି। ହ୍ୟାଲୋ, ସମସ୍ତଙ୍କୁ ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ଆଜି ସକାଳୁ ସକାଳୁ ଭ୍ଲଗ୍ଟା ବନା ହେଉଛି, କାହିଁକି ନା ଆଜି ଆମେ ଘରକୁ ଯିବା। ଘରକୁ କହିଲେ ମା ଘର ଆସିଛୁ ଆମେ, ରାଜଗାଙ୍ଗପୁର ପୁଣି ଯିବା ଆମ ରୁମ୍କୁ ନା ଗୋ। ବେଡ଼େ ଏପଟେ ରେଡ଼ି କରୁଛନ୍ତି, କ'ଣ କରୁଛନ୍ତି ମୁଁ ଆପଣଙ୍କୁ ଦେଖାଉଛି। ଏପଟେ ହେଉଛି ଏଇଟା ଲାଠି, କ'ଣ କହନ୍ତି ମୁଁ ଜାଣିନି, ଆମର ଲାଠି କହନ୍ତି। ଆଉ ଏଇଟା ଦା, ତ ସେଇଠି ବନ୍ଧା ହେଉଛି। ଆଉ ଏଇଟା ଏଇଠି ଅଛି, ଦେଖ ଫୁଲ ଅଛି, ସୁଜୁନା ଗଛ ଅଛି। ତ ଏଇଟା ସୁଜୁନା ଗଛ ଉପରେ ସୁଜୁନା ଫୁଲ ଅଛି। ଆଉ ଫ୍ରଣ୍ଟ କ୍ୟାମେରାରେ କରୁଛି ନା, ତ ଉପରେ ଫୁଲ ଗୁଡ଼ା ଦେଖାଯାଉନି। ତୋଳିବା ସେତେବେଳେ ମୁଁ ଦେଖେଇଦେବି ଆପଣମାନଙ୍କୁ। ହଁ, ତ ଏଇଟାକୁ ରେଡ଼ି କରିଦେଲେ ଏବେ ଯାଇକି ତୋଳିବା। ଗାଁ ଯେହେତୁ ଆସିଛୁ, ସେପଟେ ତ ସବୁ କିଛି କିଣିକି ଖାଇବା ପାଇଁ ମିଳେ, ଆଉ ଏଇଠି ନା ବହୁତ ଅଛି, ସେଇଥିପାଇଁ ଆମେ ତୋଳୁଛୁ। ଏ ଚଢ଼ନି, ଏନା କଥା ଶୁଣନ୍ତିନି, କ'ଣ କହିବି ମୁଁ। ସେ କେବେ ଗଛ ଚଢ଼ି ନାହାନ୍ତି ଆଉ ଆଜି ଚଢ଼ୁଛନ୍ତି। କେବେ ଚଢ଼ିଛ? ହଁ, ମୁଁ ଭାବୁଛି କି ଏଇ ଘରର ଆଲବେଷ୍ଟରରେ ମୁଁ ଚଢ଼ିବି, ତାପରେ ମୁଁ ତୋଳିବି। ମୁଁ ସେମିତି ହିଁ ଆଗରୁ ତୋଳୁଥିଲି, ତ ସେଥିପାଇଁ ମୁଁ ସେମିତି ଭାବୁଛି, ହେଲେ ସେ ଚଢ଼ି ଯାଉଛନ୍ତି। ପାରିବନି ହେଲେ ମୋତେ କହିବନି। ହଁ, ତ ୟାକୁ ଏବେ ଖାଇବା ଅଧା, ଆଉ ଅଧା ମୁଁ ସିଝେଇକି ନେଇକି ଯିବି, ତ ସେଇଟା ଭାବିକି ଆମେ ତୋଳୁଛୁ। ବହୁତ ଫୁଲ ହେଇଯାଇଛି ନା, କେତେ ଫୁଟିଛି ଦେଖ ଉପରେ। ଏଇଟା ପୁରା ବହୁତ ସୁନ୍ଦର ସୁନ୍ଦର ଫୁଟିଛି। ଏଇଟା ଯୋଉ ଦେଖାଯାଉଛି, ଚଢ଼ି ଯାଉଛନ୍ତି। ଆଉ ବହୁତ ଉପରେ ଅଛି ନା, ତ ତୋଳି ହୁଏନି। ହଁ, ନି ଉଠାବି। ଦେଖ, ଏତିକି ଏତିକି ତୁଳା ହେଲା। ନାଇଁ ହେବ, ନାଇଁ ହେବ କହୁଥିଲେ। ତ ଏପଟେ ଦେଖନ୍ତୁ କେତେ କେତେ ତୁଡ଼ା ହେଇଗଲା। ହେବନି ହେବନି କହୁଥିଲେ, ତ ମୋତେ ଖାଇବା ଇଚ୍ଛା ଅଛି, ତ ମୁଁ ଜବରଦସ୍ତି କରିଲି, ତ ଏତିକି ତୁଡ଼ା ହେଲା। କରିବି କହିଲେ ସବୁଟା ହେବ, କରିବିନି କହିଲେ କିଛିଟା ହେବନି। ପଡ଼ିଗଲା ସେଇଠି, ପଛେ ଉତରେଇବ, ଆଲବେଷ୍ଟର ଉପରେ ପଡ଼ିଗଲା। ତ ତାଙ୍କ ତୋଳିବା ଯାଏ ଟାକିବାନି, ମୁଁ ଅଧା ଫୁଲ ସବୁକୁ ଛଡ଼େଇ ସାରିଥାଏ କୁଲାରେ, ତାପରେ ପରେ ରନ୍ଧା ହେବ। ନାନା କହିଲା ଗାମଲା, ଗାମଲାରେ ଛଡ଼େଇ ମା। ଚାଲ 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 ନେ। ଗାମଲା ହିଁ ଆଣ। ଏଠି ରଖ ଗାମଲା, ଏଠି ଥାଉ ଗାମଲା ହେଉଛି। ଆଉ ଯେତେ ଛୋଟ ଛୋଟ ପଡ଼ିଛି ନା ନାନୀ, ଏସବୁ ଏମିତି ବାଛ ନାଇଁ ମାଡ଼ବୁ। ହଁ, ନାଇଁ ମାଡ଼ବୁ। ଭଲ ଭଲ ସୁନ୍ଦର ସୁନ୍ଦର, ହେଇଟା ନାଇଁ, ଖାଲି ଫୁଲ ଫୁଲ। ହଁ, ହେନ୍ତାଟା ବାଛ। ଏ ଗାମଲାରେ ଦେ। ହଁ, ଏଠି ହଁ। ବାଛୁଛ।
ଆଉ କୋଉଟା ବୁଝି।
ଏ କୁଆଡ଼େ ଯାଉଛୁ ନନି?
ତ ଦେଖୁଥିବେ ଏପଟେ କେତେ ସାରା ଅଛି ଫୁଲ। ମୁଁ ଗଛକୁ ଚଢ଼େଇଥିଲି ଆଉ ଏତିକି ସାରା ତୋଳିଛି। ଆଉ ଏମାନେ ଏଠି ଗୋଟେ ଗୋଟେ କରିକି ଛଡ଼ଉଛନ୍ତି ନା। ତ ଏମିତି ପୁରା ଫେକି ବି ହୁଏ, ଦେଖୁଥିବେ।
ହଁ, ଛୋଟ ଛୋଟଟା ଫିକା ଅଛି।
ଏଟା ଖାଇ ନାହିଁ, ଏଟା ଖାଇଲେ ପୁରା ପିତା ଲାଗେ ନା ସବୁଟା।
ପୁରା ଛୋଟ ଛୋଟ ଯୋଉଟା ଫୁଟି ନାହିଁ, ସେଇଟା ପିତା ଲାଗେ। ଆଉ କିଛି ଦିନ ହେଲେ ହେଇଥାନ୍ତା, କିନ୍ତୁ ଆମେ ଆଗରୁ ଟିକେ ତୋଳିଦେଲୁ, ଆଉ କାହିଁକି ନା ପଳେଇବୁ ସେଥିପାଇଁ। ଆଉ ସେପଟେ ତ ମିଳିବନି, ସେଥିପାଇଁ ଗାଁ ଯେହେତୁ ଆସିଛୁ ଖାଇବା ନା ଗୋ, ସେଥିପାଇଁ ତୋଳିଦେଲୁ, ଭଲ କେହି ନଥିଲେ। ମୁଁ ରାନ୍ଧୁଛି ଅଧା, ଆଉ ଅଧା ସିଝେଇକି ରଖିଦେଇଛି। ଦେଖ, ଏଇଟା ମୁଁ ଶୁଖେଇବି ଆଉ ନେବି ସେଥିପାଇଁ। ଆଉ ଆଜି ଆମେ ଘର ଯିବା କହିକି ତ କହୁଥିଲୁ, କିନ୍ତୁ ମା ମାନେ ଏବେ ଯାଇ ଜଙ୍ଗଲ ଯାଇଛନ୍ତି, ଆସିନାହାନ୍ତି। ଆଉ ସେମାନେ ଆମ ପାଇଁ କଣରେ କୁରକୁଟି ଆଣିବା ପାଇଁ ଯାଇଛନ୍ତି, କୁରକୁଟି କାଇ, ହଁ ସେଇଟା ହିଁ, ସେଇଟା ଆଣିବା ପାଇଁ ଯାଇଛନ୍ତି, ହେଲେ ଆସିବାରେ ଲେଟ୍ କରୁଛନ୍ତି। ତ ଆଜି ବୋଧେ ଯିବାନି, ଆଉ ଆଜି ଫୁଲକୁ ବନେଇକି ଖାଇଦେବା, ନ ନେଲେ ନ ନେବୁ, ଏଟା ବି ବନେଇକି ଖାଇଦେବା ପରେ ନା ଗୋ।
ହଇ। 2 ଘଣ୍ଟା।
ୟାକୁ ୟାକୁ ବନେଇବା। ତାପରେ ଆମେ ଦୁଇ ଜଣ ଖାଲି ଛଡ଼େଇଥିଲୁ, ଆଉ ଏବେ ସକାଳୁ ଛଡ଼ଉଛୁ ଯେ ଏବେ 11ଟା ହେଇଗଲାଣି, ଏବେ ଯାଇକି ସାରିଛୁ। ଆଉ ୟାକୁ ରାନ୍ଧିକି ଏବେ ବ୍ରଶ କରିକି ଖାଇବା। ଆମେ ଦୁଇ ଜଣ ଖାଇନୁ, ସମସ୍ତେ ଖାଇଲେଣି। ଆଉ ମା ଭାଉଜ ତ ଯାଇଛନ୍ତି ଜଙ୍ଗଲ, ସେ ତାଙ୍କର ଅଲଗା କଥା। କେତେବେଳେ ଆସିବେ କେଜାଣି।
ହଉ, ଚାଲ ଦେଖିବା। ୱାଓ, ମୁଁ ଟିକେ ଦେଖେ।
ଭଲ ଲାଗୁଛି ନା? ପଖାଳ ଭାତ।
ତାପରେ ଶାଗ ଅଛି, ଗୋଟେ ମାଂସ ଅଛି, ଏଠି ଭାତ ଅଛି, ବାସି ପଖାଳ।
ତ ଏପଟେ ମୋର ଭାଉଜ ଆଉ ମା ଯାଇଥିଲେ କୁରକୁଟି ଝାଡ଼ିବା ପାଇଁ, ଆଉ ତାଙ୍କ ସହିତ ଯାଇଥିଲେ ଆମର ଭାଇମାନେ, ଏପଟେ କାକିମାନେ ଅଛନ୍ତି, କାକାମାନେ, ସମସ୍ତେ ଆସିକି ଏବେ ପାଣି ପୁଣା ପିଉଛନ୍ତି। ଆଉ ସକାଳୁ ଜଙ୍ଗଲକୁ ଯାଇଥିଲେ, ତ ଏବେ ଆସିଛନ୍ତି। ଏପଟେ ଦେଖନ୍ତୁ, ଏତିକି ଆଣିଛନ୍ତି। ଏଇଟାକୁ କୁହାଯାଏ କୁରକୁଟି। ମୁଁ ବ୍ୟାକ୍ କ୍ୟାମେରାରେ ବି ଆପଣମାନଙ୍କୁ ଦେଖେଇଦେବି। ସେଇଟାକୁ ଏବେ 5 ଜଣ ଭାଗ ହେବେ। ତ ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି କେତେ ଆଣିଛନ୍ତି। ତ ଏଇପଟେ ଦେଖନ୍ତୁ, ଏତିକି ଅଣା ହେଇଛି, ପୁରା ଅଧା ଘାମଲା। ଆଉ ଏଇଟାକୁ ଭାଗ କରିବେ ସମସ୍ତେ ଯେତେ ଜଣ ଯାଇଥିଲେ। ଆଉ ଏପଟେ ସମସ୍ତେ ଏବେ ନାସ୍ତା କରୁଛନ୍ତି ଜଙ୍ଗଲରୁ ଆସିକି। ମୋ ଭାଇ ସିଏ ଯାଇନି, କିନ୍ତୁ ସେ ବି ତାଙ୍କ ସହିତ ଭାଗ ନେଇଯାଇଛି। ଆଉ ଏପଟେ ଅଛନ୍ତି ଆଉ ଗୋଟେ ମୋ ଭାଇ ଆଉ ମୋ କାକି। ଏପଟେ ଭାଉଜ ସେ ବି ଛିଡ଼ା ହେଇକି ଖାଉଛନ୍ତି, ଆଉ ସେପଟେ ମା ବି ଆସିଲେ ନା। ମା, କାହିଁ ଯାଇଥିଲୁ?
ଜଙ୍ଗଲ କୁକୁଟି ଝାଡ଼ି।
କୁରକୁଟି ଝାଡ଼ି ନା। ଏପଟେ ମୁଁ ଏତିକି ବାଛି ଦେଇଛି, ଆମେ ଦୁଇ ଜଣ। ଏଇଟାକୁ ଆମ ପାଇଁ ଆଚାର ବନା ହେବ। ତାପରେ ଆଉ ଅଛି, ଏଇଟାକୁ ଏଇଠି ରଖିଦେବା, କାହିଁକି ନା ଏଇଟା ମୁଁ ଅଲଗା ବାଛିଛି, ମୁଁ ନେବି କହିକି। ଆଉ ଭାଉଜମାନେ ସେପଟେ ଆଉ ଅଲଗା ବାଛୁଥିଲେ, ସେମାନେ ଆଚାର କରିବେ, ସେମାନେ ବି କରିନାହାନ୍ତି। ଏଇଠି ଅଛି, ଦେଖାଯାଉଥିବ ଏଇଟା। ଆଉ ଏଇ ଗାମଲାରେ ବି ଅଛି, କମ୍ ଅଛି ବୋଧେ, ୟା ସେତିକି ଥିବ। ଆଉ ଏପଟେ ଆମର ପିଆଜ ଶାଗ କାଟୁଛନ୍ତି। ତ ଏବେ ଭାତ ଖାଇବା, ଖାଇନୁ। ଆଉ ଆମ ବାଡ଼ିରେ ପିଆଜ ଶାଗ ବେଶୀ ନଥିଲା, ତଥାପି ଆମେ ତୁଳି ତୁଳାକି ଆଣି ଆସିଛୁ। କୁଆଡ଼େ ପଳେଇ ଆସିଲୁ? ହେଲା, ପାଣି ଦେଇ ସାରିଲୁ?
ନାଇଁ, ଆଉ ବି ଦେବ କାହିଁକି ଦିଅ, ଏଥେ ସେମିରେ ବି ଦେବାର କଥା।
ବିଲାତିରେ ସରିଲା?
ସେମିରେ ଦେଲେ ହେଠି ଖୁଲବାକେ ପଡ଼ବା ସେମିଆଡ଼ି।
ବିଲାତିରେ ଦେଲେ ହେଲା।
ଥାଉ ନା ଟିକେ, ଆଉ ପିଆଜରେ ଟିକେ ଦେବ।
ହଉ, ଏପଟେ ଆମର ବାଡ଼ି ଅଛି, ଦେଖନ୍ତୁ। ଏପଟେ ପିଆଜ ଲଗେଇଛନ୍ତି, ଏତେ ଛୋଟ ଛୋଟ ଅଛି। ଆଉ ମୁଁ ପୁରା ତୋଡ଼ିକି ନେଇଯାଇଥିଲି। ବହୁତ ଛୋଟ ଛୋଟ ହିଁ ଅଛି, ଯେମିତିକି ଚାରିଟା ପତ୍ର ଖାଲି ବାହାରିଛି। ସେଇଠୁ ବି ଗୋଟେ ଦୁଇଟା ମୁଁ ନେଇଯାଇଛି ଖାଇବା ପାଇଁ। ଆଉ ଏପଟେ ଧନିଆ, ଆଉ ଏବେ ପାଣି ଦିଆହେଉଛି। ଆଉ ଏଇଠି ଆମେ ଆଣିକି ଗାଧେଇଲୁ, ସେପଟେ ଗାଧେଇଲୁନି। ଏପଟେ ପାଣି ଦିଆ ହେଉଥିଲା, ପାଇପ୍ ଲାଗିଥିଲା ବେଳେ ଏଇଠି ଗାଧେଇଛୁ। ଆଉ ଏପଟେ ଦେଖ, ବିଲାତିରେ ପାଣି ଦେଉଛନ୍ତି। ଆଉ ସେପଟେ ଅଛି ସିମ୍ବି, ସେପଟେ ବି ପାଣି ଦିଆହେବ। ସେପଟେ ଅଛି, ଏଠି ବିଲାତିରେ ଦିଆହେଉଛି, ବିଲାତି ଫଳିଛି। ତ ଏଇଠୁ ହିଁ ଆମେ ପିଆଜ ଶାଗକୁ ନେଇଯାଇଛୁ ଖାଇବା ପାଇଁ। ଏବେ କିଛି ତରକାରୀ ନାହିଁ ନା, ତ ସେଇଥିପାଇଁ ମୁଁ ନେଇଯାଇଛି। ମୋତେ ମନା କରୁଥିଲେ, ତଥାପି ମୁଁ ନେଇଗଲି ଖାଇବା ପାଇଁ ଏଇଟା। ହଉ, ଆମେ ସେପଟେ ବନଉ ଖାଇବା ପାଇଁ, ଆଉ ଖାଇବା, ତାପରେ ଆଉ କ'ଣ କାମ କରିବା ଦେଖିବା। ଏବେ ବର୍ତ୍ତମାନ ସେଇ କୁରକୁଟିକୁ ଚାଟନି ବନେଇବା କହିକି ଆମେ ଏପଟେ ରଖିଛୁ ଅଲଗା। ଆଉ ତା ସହିତ ଏଇ କନ୍ଦାଟା ଦିଆହେଇଛି, ଏଇଟା।
ଉଲ କାନ୍ଦା କହନ୍ତି।
ଉଲ କନ୍ଦା କହନ୍ତି।
ଉଲ କାନ୍ଦା, ଉଲକା।
ଉଲ କନ୍ଦା କହନ୍ତି। ସେଇଟା ଯୋଉ ଘରେ ବାହାରିଥାଏ, କାହା କାହା ଘରେ, ସବୁକ ଘରେ ଥାଏନି। ତ ସେଇଟାକୁ କମ୍ କଟା ହେଇଛି, କାହିଁକି ନା ଏଇଟା ବହୁତ ଖୁଞ୍ଜାଏ ନା ଏଇସବୁ ମାନେ ତଣ୍ଟିରେ। ତ ଏଇଟାକୁ ମିଶା ହେବ ଆଉ ଏଇଟାକୁ ବାଟି ଦିଆହେବ। ତାପରେ ୟାକୁ ତେଲ ଦେଇକି, ଲଙ୍କା ଦେଇକି ଡବାରେ ରଖିଦିଆହେବ। ତାପରେ ଗୋଟେ ସପ୍ତାହ ଖରାରେ ଥିବ, ତାପରେ ଖାଇବା। ଏଇ ପୁରା ବହୁତ ଜୋରସେ ଖୁଜଲେଇ ହେବ।
ଆମ୍ବ ପରିକା। ଆମ୍ବ ଯେମିତି ଥାଏ ନା।
ତ ସପ୍ତାହ ହେବ କି 2 ସପ୍ତାହ ହେବ, ତାହେଲେ ଯାଇକି ଏଇଟା ପାଚିଯିବ, ତାପରେ ଖାଇବାକୁ ହେବ। ଆଉ ସାଙ୍ଗେ ସାଙ୍ଗେ ବାଟିକି ଖାଇ ହେବନି, ନହେଲେ ପୁରା ତଣ୍ଟି ଫାଟିଯିବ।
ହଁ।
ହଁ, ଭାଉଜ କଲା। ତ ଏଇଟା ମା ବାଟି ଦେବେ, ମୁଁ ବାଟିବିନି। ବହୁତ ଜୋରରେ ହାତ ଖୋଜାଏ ନା, ତ ପ୍ଲାଷ୍ଟିକ ବାଟିକି ମା ବାନ୍ଧିକି ମା ବାଟିଦେବ।
ମୁଁ ତ ଏମିତି କାଟିଲି, ମୁଁ କେମିତି?
ତମେ ତେଲ ଲଗେଇଛ, ଲାଗୁଛି ଖୋଜା?
ନାଇଁ ଲାଗବ ଦେଖିଲେ।
ସିଏ ବାଟବ ନା, ତମେ କାଟିଦେଲ ଖାଲି। ଏପଟେ ମା ବାଟି ଦଉଛି ଉଲ କନ୍ଦାକୁ ଧୋଇକି, ଆଉ ଏପଟେ ଆମେ ସବୁ ଏପଟେ ରସୁଣ ଛଡ଼ଉଛୁ, ତିନି ଜଣ, ତିନି ବାନ୍ଦର। ହଁ, ତୁ ତ ବାନ୍ଦର, ଆଉ ତ ବାନ୍ଦର ନି କହିବି।
ବାନ୍ଦର କାଜି କହୁଛୁ?
ତୁ ତ ବାନ୍ଦର ଆଉ। ତମେ ଦିଟା ବାନ୍ଦର ହାଅ ତାକ ବାନ୍ଦର। ଏପଟେ ରସୁଣ ବି ଛଡ଼ା ହଉଛି, ଆଉ ସେପଟେ ମା ଲଙ୍କା ରଖିଛି, ତାକୁ ବି ଦେବ। ତ ଏଇଟାକୁ ଆଗେ ବାଟିଦେବ, ଅଲଗା ଅଲଗା ବାଟିବା ପାଇଁ ହେବ, ନହେଲେ ବେଶୀ ହାତରେ ଟିକେ ବେଶୀ।
କୁରକୁଟି ଆଚାରରେ ଉଲ କନ୍ଦା ଆଉ ପିଆଜ, ଲେସୁନ।
ପିଆଜ ନାହିଁ ମୋ, ରସୁଣ, ଲଙ୍କା, ଲୁଣ।
ତାକୁ ବାଟିକିନା ରଖିଦେଲେ ହେଇଯାଏ ଆଚାର।
ହଁ, ହେଇଯାଏ ଆଚାର।
ଏପଟେ ମା ବାଟି ସରେଇ ଦେଲେ, ଏବେ ୟାକୁ ମିଶେଇକି ରଖିଦେବେ ଡବାରେ। ଏପଟେ ଦେଖନ୍ତୁ, ବାଟିକି ରଖିଦେଇଛନ୍ତି ଆଉ ସେପଟେ ବି ବାଟି ସରେଇ ଦେଲେ। ଆଉ ଏପଟେ ଅଛି ଆମର ଡବା, କୁଆଡ଼େ ଏଇଟା ଲୁଣ ଡବା, ଏପଟେ ଆମର ଅଛି ଆଚାର ଡବା, ତ ଏଇଠି ଭରିଦେବେ।
ଚାଲୁ ଆପଣ।
ଆଉ ଏପଟେ ନନି ପଢୁଛି ଦେଖ, କାନ୍ଦି କାନ୍ଦି ପଢୁଛି, ତାକୁ ମାଡ଼ ଦିଆ ହଉଛି, ସେ ପଢି ଜାଣୁନି ବେଳେ।
କାନ୍ଦି କାନ୍ଦି ପଡୁଛି।
ହ୍ରସ୍ୱ ଦୀର୍ଘ ହ୍ରସ୍ୱ
ୱାଓ, ଏତେ ଏତେ।
ଏ।
ମୁଁ ତ ଖାଇଲିଣି, ମୋର ପାଣି ବି ଏପଟେ ପଡ଼ିଯାଉଛି।
ଅ।
लेकिन मिले এটা मिले ना, लेकिन खाई नहीं।
ଟିକେ ନାଇଁ ରଖିଦେଲୁ।
ଟ।
ୱାଓ।
ଠ ଡ ଢ।
ତେଲ ଆଣିଦେବି ଧର।
ଚ।
ତେଲଟା ବି ଦିଶା।
ପପଡ଼େଇବି।
ନାଇଁ ନାଇଁ, ପରେ ଦେଇଦେବୁ। ଏଠି ପସେଇଲା।
ଟରୁ କ।
ଟ ଠ ଡ ଡ ଣ ତ D E F G
ଅଣ। G.
ଧରେଇବା।
H I
ଅଧା ବି ନେଇ।
J.
J K L M
ଦେଖ।
ହଁ।
N 5 46 47 48 49।
50।
କେତେ ଦେବୁ? କେତେ ଦିଅନ୍ତି? କମ ଦିଅନ୍ତି କି?
51, 52, 53, 54, 55, 56, 57, 58, 59।
ବେଶୀ ଦେଲେ ବି ଭଲ ଲାଗେ, ତେଲ ତେଲ। ମୁଇଁ ତ ଟିକେ କରିଦେଇଥିଲି।
ଏପଟେ ତିଆ ତିଆ ତେଲ ଦିଆ ହଉଛି ଏପଟେ।
60। 61, 62, 63, 64, 55, 66,
ହେଇଗଲା। ହଁ। ଏ ମା, ନାକରେ ସବୁ ଢୁକିଗଲା।
68,
ଝାଡୁଥିନୁ ବେଳେ କେନ୍ତା ପକେଇ ଯାଉଥିନେ।
30।
70।
70।
ଆମର ଆଚାର ବନା ସରିଗଲା। ସମସ୍ତଙ୍କୁ ବାଏ ବାଏ। ଆମ ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ଲାଇକ୍ କରିଦେବେ ଆଉ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ରହିଲୁ, ବାଏ ବାଏ। ମା, ବାଏ ବାଏ କର।
71।
ବାଏ।
71।